ଦର୍ଶକ ବନ୍ଧୁ, ନମସ୍କାର। ଆଲୋକ ଜ୍ୟୋତି ଅଲ୍ ଇନ୍ ୱାନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର 20ଟି ବଡ଼ ଖବର ସହିତ ଖୁସିରାମ। ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଖବର।
ପ୍ରିନ୍ସିପାଲ ପଦର ଡକୁମେଣ୍ଟ ଯାଞ୍ଚ ପାଇଁ ତାରିଖ ଘୋଷଣା କଲା ଓପିଏସ୍ସି। ସରକାରୀ ଇଞ୍ଜିନିୟରିଂ କଲେଜର ପ୍ରିନ୍ସିପାଲ ପଦର ଡକୁମେଣ୍ଟ ଯାଞ୍ଚ ପାଇଁ ତାରିଖ ଘୋଷଣା କରିଛି ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି। ମାର୍ଚ୍ଚ ମାସ 20 ତାରିଖ ପ୍ରାର୍ଥୀଙ୍କର ଡକୁମେଣ୍ଟ ଯାଞ୍ଚ ହେବ। ପ୍ରାର୍ଥୀମାନେ ଏହି ତାରିଖରେ କଟକର ଡକ୍ଟର ପି.କେ. ପରିଜା ରୋଡ ସ୍ଥିତ ଓପିଏସ୍ସି କାର୍ଯ୍ୟାଳୟରେ ଉପସ୍ଥିତ ରହିବେ। ସକାଳ 10ଟା 30 ସାତ ଜଣ ପ୍ରାର୍ଥୀଙ୍କର ଓ ଦିନ 2ଟା 30 ପାଞ୍ଚ ଜଣ ପ୍ରାର୍ଥୀଙ୍କର ଡକୁମେଣ୍ଟ ଯାଞ୍ଚ କରାଯିବ। ଏ ବାବଦରେ ଓପିଏସ୍ସି ୱେବସାଇଟକୁ ଯାଇ ପ୍ରାର୍ଥୀମାନେ ସବିଶେଷ ତଥ୍ୟ ପାଇପାରିବେ। ଦେଖିବା 2 ନମ୍ବର ଖବର। ମହିଳାଙ୍କୁ ସରକାର ଦେଉଛନ୍ତି 15,000 ଟଙ୍କା ସହ 15 ଦିନର ମାଗଣା ଟ୍ରେନିଂ। ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କରୁଛନ୍ତି। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସରକାର ଆଉ ଏକ ଯୋଜନା ଆରମ୍ଭ କରିଥିଲେ। ଏହାର ନାମ ଡ୍ରୋନ୍ ଦିଦି ଯୋଜନା, ଯାହାର ଅଧୀନରେ ସରକାର ମହିଳାମାନଙ୍କୁ 15,000 ଟଙ୍କା ଦେଉଛନ୍ତି। ଏହା ବ୍ୟତୀତ ମହିଳାମାନଙ୍କୁ ମଧ୍ୟ ତାଲିମ ଦିଆଯାଉଛି। ମହିଳାମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏଭଳି ଯୋଜନା ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, 3 ନମ୍ବର ଖବର। ଗର୍ଭବତୀ ମହିଳାଙ୍କୁ ମିଳିବ 10,000 ଟଙ୍କା। ମାତୃ ଓ ଶିଶୁ ମୃତ୍ୟୁହାର ହ୍ରାସ କରିବା ଓ ପୁଷ୍ଟିହୀନତା ହ୍ରାସ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2021 ମସିହାରେ ଲୋକପ୍ରିୟ ମମତା ଯୋଜନାର ଶୁଭାରମ୍ଭ କରିଥିଲେ, ଯାହା ଆଜି ବେଶ୍ ଲୋକପ୍ରିୟ ଯୋଜନା ଭାବେ ପରିଚିତ ଥିବାବେଳେ ଜାତୀୟ ସ୍ତରରେ ଏକ ମଡେଲ ଭାବରେ ମଧ୍ୟ ଗ୍ରହଣ କରାଯାଇଛି। ଏହି ଯୋଜନା ଆରମ୍ଭ ହେବାଠାରୁ ଏପର୍ଯ୍ୟନ୍ତ 60 ଲକ୍ଷରୁ ଉର୍ଦ୍ଧ୍ୱ ଗର୍ଭବତୀ ଓ ପ୍ରସୂତି ଉପକୃତ ହେଉଛନ୍ତି। ତେବେ ଏହି ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ସମସ୍ତ ଗର୍ଭବତୀ ମହିଳାଙ୍କୁ 10,000 ଟଙ୍କା ସହାୟତା ମିଳିବ। ପୂର୍ବରୁ ମମତା ଯୋଜନାରେ ଗର୍ଭବତୀ ମହିଳାଙ୍କୁ ଦୁଇଟି କିସ୍ତିରେ 5,000 ଟଙ୍କା ପ୍ରଦାନ କରାଯାଉଥିଲା, କିନ୍ତୁ ଏହାକୁ ସରକାର ବୃଦ୍ଧି କରି ଦୁଇ ଗୁଣ କରିଛନ୍ତି। ଗତ ଅଗଷ୍ଟ 2023ରୁ ସମସ୍ତ ଯୋଗ୍ୟ ହିତାଧିକାରୀ ଏହି ବର୍ଦ୍ଧିତ ରାଶି ପାଇବେ। ଚଳିତ ଫେବୃଆରୀ ମାସ 20ରୁ 25 ତାରିଖ ମଧ୍ୟରେ ବକେୟା ରାଶି ହିତାଧିକାରୀଙ୍କୁ ମିଳିବ। ଦେଖିବା ବଡ଼ ଖବର ଦର୍ଶକ ବନ୍ଧୁ, ନିଜର ସରକାରୀ ପ୍ଲଟ୍ ଦାନ କଲେ ପ୍ରଧାନମନ୍ତ୍ରୀ। ସେହି ପ୍ଲଟ୍ରେ ନିର୍ମାଣ ହେବ ନାଦବ୍ରହ୍ମା କଳା କେନ୍ଦ୍ର। ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଯେତିକି ଭଲ ପାଆନ୍ତି, ସଙ୍ଗୀତକୁ ମଧ୍ୟ ସେତିକି ଭଲ ପାଇଥାନ୍ତି। ମୋଦିଙ୍କର ସଙ୍ଗୀତ ପ୍ରେମର ଅନେକ ଉଦାହରଣ ସାରା ବିଶ୍ୱ ଦେଖିଛି। ଅନେକ ସମୟରେ ବିଦେଶ ଗସ୍ତ ସମୟରେ ମୋଦିଙ୍କର ବଂଶୀ ବଜାଇବା, ଡ୍ରମ୍ ବଜାଇବାର ଆଦି ଦୃଶ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ତେବେ ଏହା ମଧ୍ୟରେ ସଙ୍ଗୀତ ପାଇଁ ମୋଦି ପୁଣି ଏକ ବଡ଼ ଦାନ କରିଛନ୍ତି। କଳାକେନ୍ଦ୍ର ସ୍ଥାପନ ପାଇଁ ମୋଦି ନିଜ ପ୍ଲଟ୍ କରିଛନ୍ତି। ବିଜେପିର ବରିଷ୍ଠ ନେତା ସ୍ୱର୍ଗତ ଅରୁଣ ଜେଟଲୀ ଓ ମୋଦିଙ୍କୁ ମିଳିଥିବା ପ୍ଲଟ୍କୁ ଦାନ କରିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ କଂଗ୍ରେସରେ ଟିକେଟ୍ ଟେନସନ୍, ପ୍ରଗମନ ଆପ୍ ଆବେଦନ ଚୟନରେ ତ୍ରୁଟି। ରାଜ୍ୟ କଂଗ୍ରେସରେ ପୁଣି ଟିକେଟ୍ ଟେନସନ୍। ପ୍ରଗମନ ଆପ୍ରେ ଆବେଦନରୁ ଚୟନ ପ୍ରକ୍ରିୟା କେଁ। ବହୁ ହେଭିୱେଟ୍ ନେତା ପ୍ରଗମନ ଆପ୍ରେ ଟିକେଟ୍ ଆବେଦନ କରି ନଥିବାରୁ ରାଜ୍ୟ ଓ କେନ୍ଦ୍ରୀୟ ନେତୃତ୍ୱ ଚିନ୍ତା ବଢ଼ିଛି। ବରିଷ୍ଠ ନେତାଙ୍କ ମତ, ବିଜୟ ସମ୍ଭାବନା ଦେଖି ପ୍ରାର୍ଥୀ ଚୟନ ହେବ। ପ୍ରଗମନ ଆପ୍ କେବଳ ଏକ ପ୍ରୟାସ। ଅନ୍ୟପଟେ ସୁର ଓ ପ୍ରସାଦଙ୍କ ଭଳି ବହୁ ବିଶିଷ୍ଟ ନେତା ନିର୍ବାଚନ ଲଢ଼ିବେ ନାହିଁ ବୋଲି ଟିକେଟ୍ ବଣ୍ଟନ ପୂର୍ବରୁ ଘୋଷଣା କରିଛନ୍ତି, ଯାହା ହାତ ଶିବିରକୁ ଉଷ୍ମ କରିଛି। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ବିଜ୍ଞପ୍ତି ଜାରି ହେଲା, ଆଶ୍ୱସ୍ତି ଆଣିଲା ସିଏଏ ଲାଗୁ ପରେ ଓଡ଼ିଶାରେ ଥିବା ଶରଣାର୍ଥୀ ଖୁସି। ସାରା ଦେଶରେ ନାଗରିକତା ସଂଶୋଧନ ଆଇନ ସିଏଏ ଲାଗୁ ହେବା ପରେ ଚାରିଆଡ଼େ ଶରଣାର୍ଥୀଙ୍କୁ ଆଶ୍ୱସ୍ତି। ନାଗରିକତ୍ୱ ନେବାକୁ ନୁହେଁ, ବରଂ ଦେବାକୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ବୋଲି ପୁଣି ଓଡ଼ିଶା କେନ୍ଦ୍ରାପଡ଼ା, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରେ ବସବାସ କରୁଥିବା ହଜାର ହଜାର ବାଂଲା ଶରଣାର୍ଥୀ ବି ଖୁସ୍। ତେବେ ନେପାଳ ଓ ଶ୍ରୀଲଙ୍କାକୁ ଏଥିରେ ସାମିଲ କରାନଯିବାକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଇବା ବେଳେ ବିଜେପି, ବିଜେଡି ଏହାକୁ ଐତିହାସିକ ନିଷ୍ପତ୍ତି ଭାବେ ଦର୍ଶାଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଏବେ ବି ଅନ୍ଧାରରେ ମେଣ୍ଟ, ଅସ୍ୱାଭାବିକ ନୀରବତା। ଦିନ ଗଡ଼ୁଛି, କିନ୍ତୁ ବିଜେଡି ବିଜେପି ମେଣ୍ଟର ଚିତ୍ର ସ୍ପଷ୍ଟ ହେଉନି। ମେଣ୍ଟ ସମ୍ପର୍କରେ ଏବେ ବି ସମସ୍ତେ ଅନ୍ଧାରରେ। ବିଜେପିର ପ୍ରତିକ୍ରିୟା, ନେତୃତ୍ୱ ନିକଟରେ ନିଷ୍ପତ୍ତି ଅଟକି ଯାଇଛି। କେବେ ଚୂଡ଼ାନ୍ତ ହେବ ଘୋଷଣା, ତାହାର ଉତ୍ତର କାହା ପାଖରେ ନାହିଁ। ଉଭୟ ବିଜେଡି ଓ ବିଜେପି ନେତାମାନେ ଏବେ ଏହି ପ୍ରସଙ୍ଗରେ ଅସ୍ୱାଭାବିକ ନୀରବତା ଅବଲମ୍ବନ କରି ତଳସ୍ତରରେ ଦ୍ୱନ୍ଦ୍ୱ ବଢ଼ାଇ ଦେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର। କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲା, ପ୍ରକାଶିତ ମେଧା ତାଲିକା ରଦ୍ଦ। କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରସଙ୍ଗରେ ସରକାରଙ୍କୁ ଝଟକା ଲାଗିଛି। କନିଷ୍ଠ ଶିକ୍ଷକ ପଦରେ ନିଯୁକ୍ତି ପାଇଁ ପ୍ରକାଶିତ ମେଧା ତାଲିକାକୁ ହାଇକୋର୍ଟ ରଦ୍ଦ କରିଛନ୍ତି। ଏଥିସହିତ ନିଯୁକ୍ତି ନିୟମାବଳୀ ଅନୁସାରେ ଜିଲ୍ଲାୱାରୀ ସାନମେଧା ତାଲିକା ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ 2023 ଜାନୁଆରୀ 15ରେ ପ୍ରକାଶିତ ଚିଠା ମେଧା ତାଲିକା, ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଏବଂ ପରବର୍ତ୍ତୀ ସମୟରେ ମୁଦା ଲିଫାଫାରେ ସରକାର ହାଇକୋର୍ଟର ଦାଖଲ କରିଥିବା ଜିଲ୍ଲାୱାରୀ ମେଧା ତାଲିକା ଗ୍ରହଣୀୟ ହୋଇନାହିଁ। ଦେଖିବା ପରବର୍ତ୍ତୀ ଖବର। ହରିୟାଣା ମେଣ୍ଟରେ ଫାଟ, ମନୋହରଲାଲ ବିଦା, ନାୟବ ନୂଆ ମୁଖ୍ୟମନ୍ତ୍ରୀ। ସାଧାରଣ ନିର୍ବାଚନ ପୂର୍ବରୁ ହରିୟାଣା ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ସେଠାରେ ବିଜେପି ଜନନାୟକ ଜନତା ପାର୍ଟି ମେଣ୍ଟ ସରକାର ପତନ ଘଟିଛି। ସକାଳେ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ଅନ୍ୟ ମନ୍ତ୍ରୀମାନଙ୍କୁ ଇସ୍ତଫା ପତ୍ର ସହିତ ନିଜର ଇସ୍ତଫା ରାଜ୍ୟପାଳ ବନ୍ଦାରୁ ଦତ୍ତାତ୍ରେୟଙ୍କୁ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପଞ୍ଚାୟତରାଜ ପ୍ରତିନିଧିଙ୍କ ପାରିତୋଷିକ ବଢ଼ିଲା, ଖର୍ଚ୍ଚ ହେବ ଅଧିକ 162.68 କୋଟି ଟଙ୍କା। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଆଜି ଏକ ବଡ଼ ଘୋଷଣା କରିଛନ୍ତି। ପଞ୍ଚାୟତରାଜ ପ୍ରତିନିଧିମାନଙ୍କର ପାରିତୋଷିକ ଓ ଭତ୍ତା ବଢ଼ିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏହି ଘୋଷଣା କରିଛନ୍ତି। ଏହାଦ୍ୱାରା ଜିଲ୍ଲାସ୍ତରୀୟ ପଞ୍ଚାୟତରାଜ ସମସ୍ତ ଲୋକପ୍ରିୟ ନିଧି ଉପକୃତ ହେବେ। ଜିଲ୍ଲା ପରିଷଦ ସଭାପତିମାନେ 9380 ଟଙ୍କା ପରିବର୍ତ୍ତେ 30,000 ଟଙ୍କା ମାସିକ ପାରିତୋଷିକ ପାଇବେ। ଦେଖିବା ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର। ଆନ୍ଧ୍ର ଚାଷୀଙ୍କ କବ୍ଜାରେ ସୁବର୍ଣ୍ଣପୁର ଜମି, ସରକାରୀ ଜମି ବି କରିଛନ୍ତି ଜବରଦଖଲ। ସୁବର୍ଣ୍ଣପୁର ଜିଲ୍ଲାର ହଜାର ହଜାର ଏକର ଚାଷୀ ଜମି ଏବେ ଆନ୍ଧ୍ର ଚାଷୀଙ୍କ କବ୍ଜାରେ। ପ୍ରାୟ 25 ବର୍ଷ ମଧ୍ୟରେ ଆନ୍ଧ୍ର ଚାଷୀ ଜିଲ୍ଲାରେ କାୟା ବିସ୍ତାର କରିଆସୁଛନ୍ତି। ହସ୍ତଗତ ତଥ୍ୟ ଅନୁସାରେ ସୁବର୍ଣ୍ଣପୁର ଜିଲ୍ଲା ବିନିକା ଓ ଡୁଙ୍ଗୁରିପାଲି ବ୍ଲକରେ ଆନ୍ଧ୍ର ଚାଷୀମାନେ ଧାନ ଚାଷ କରୁଥିବା ବେଳେ ବିରହାମରାଜପୁର, ଉଲୁଣ୍ଡା, ତରଭା ଓ ସୋନପୁର ବ୍ଲକରେ ଧାନ, କପା ଏବଂ ମାଛ ଚାଷ କରୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ପ୍ରତି ଭାଗବତ ଠୁଙ୍ଗିକୁ ମିଳିବ 50,000 ଟଙ୍କା ସହାୟତା। ରାଜ୍ୟ ପ୍ରତି ଭାଗବତ ଟୁଙ୍ଗିକୁ 50,000 ଟଙ୍କା ସହାୟତା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାଗବତ ଠୁଙ୍ଗି ଆମ ଗ୍ରାମ୍ୟ ଜୀବନର ଆଧ୍ୟାତ୍ମିକ, ସାଂସ୍କୃତିକ ଓ ସାମାଜିକ ପ୍ରାଣ କେନ୍ଦ୍ର। ସାରା ଗାଁକୁ ଏକତାର ସୂତ୍ରରେ ବାନ୍ଧି ରଖିଥାଏ ଭାଗବତ ଠୁଙ୍ଗି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଜରିଆରେ ଭାଗବତ ଠୁଙ୍ଗି ଗୁଡ଼ିକର ବିକାଶ କାର୍ଯ୍ୟ କରାଯିବ। ତେଣୁ ଆମ ରାଜ୍ୟରେ ଥିବା 7200ଟି ଭାଗବତ ଠୁଙ୍ଗିକୁ ଅଧିକ କ୍ରିୟାଶୀଳ କରିବା ନିମନ୍ତେ ମୁଖ୍ୟମନ୍ତ୍ରୀ ପ୍ରତି ଭାଗବତ ଠୁଙ୍ଗି ପାଇଁ 50,000 ଟଙ୍କା ଲେଖାଏଁ ମଞ୍ଜୁର କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଚର୍ଚ୍ଚାରେ କାଳିମେଳାର ଦୁଇ ଭଉଣୀ, ପଣିକିଆରେ ଭୋଟରଙ୍କୁ ସଚେତନ। 11କେ 11 ମତଦାନ ନାଗରିକର ଶ୍ରେଷ୍ଠ ଅଧିକାର। 11 2 ଗୁଣେ 22, ଭୋଟ ଦେବାକୁ ଯିବ ସବୁ ମା ମାଉସୀ। ଗଣିତ ଶିକ୍ଷା ପାଇଁ ବ୍ୟବହାର ହେଉଥିବା ପଣିକିଆକୁ ଭୋଟରଙ୍କ ସଚେତନତା ନିମନ୍ତେ ଏମିତି ମାଧ୍ୟମ କରିଛନ୍ତି କାଳିମେଳା ଅଞ୍ଚଳର ଦୁଇ ଭଉଣୀ। ଯାହାର ଅଡ଼ିଓ ରାତାରାତି ଭାଇରାଲ ହେବା ପରେ ସପ୍ତମ ଶ୍ରେଣୀରେ ପଢ଼ୁଥିବା ଶ୍ରୁତି ସୁଲଗ୍ନା ଏବଂ ତୃତୀୟ ଶ୍ରେଣୀରେ ପଢ଼ୁଥିବା ପ୍ରୀତି ସୁଲଗ୍ନା ଚର୍ଚ୍ଚା ସାଉଁଟୁଛନ୍ତି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟ ବିଜେପି ପାର୍ଟି ଅଫିସ ଆଗରେ ମହିଳା କର୍ମୀଙ୍କୁ ମାଡ଼। ପଦାରେ ପଡ଼ିଲା ରାଜ୍ୟ ବିଜେପିର ମହିଳାଙ୍କୁ ସମ୍ମାନ। ଉଜ୍ଜ୍ୱଳାକୁ ନେଇ ରାଜ୍ୟ ବିଜେପି ଅଫିସରେ ତୁମୁଳ କାଣ୍ଡ। ରାଜ୍ୟ ବିଜେପି ପାର୍ଟି ଅଫିସ ସମ୍ମୁଖରେ ଦଳୀୟ ମହିଳା କର୍ମୀଙ୍କୁ ମାଡ଼। ଗେଟ୍ ସମ୍ମୁଖରେ ଶତାଧିକ ମହିଳାଙ୍କ ହୋହାଲ୍ଲା। ଉଜ୍ଜ୍ୱଳା ଯୋଜନାରେ କାର୍ଯ୍ୟ ଦାବି ନେଇ ଉଜ୍ଜ୍ୱଳା ଦିଦି ରାଜ୍ୟ ପାର୍ଟି ଅଫିସରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ଦେଖା କରିବା ପାଇଁ ଆସିଥିଲେ। ହେଲେ ଆଲୋଚନା ବଦଳରେ ପୁରୁଷ କର୍ମୀମାନେ ବିଜେପି ମହିଳାଙ୍କ ତଣ୍ଟି ଧରି ଧକ୍କା ମାରି ମୋବାଇଲ ଛଡ଼ାଇ ନେଇଥିବା ଅଭିଯୋଗ ହୋଇଛି। କିଛି ମହିଳା ମେଡିକାଲକୁ ଯାଇଥିବା ଅଭିଯୋଗ କରିଛନ୍ତି ଉଜ୍ଜ୍ୱଳା। ବଡ଼ ଖବର ଦର୍ଶକ ବନ୍ଧୁ, ନାୟବ ସିଂ ସୈନି ହେଲେ ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ। ହରିୟାଣାର ନୂଆ ମୁଖ୍ୟମନ୍ତ୍ରୀ ହେଲେ ନାୟବ ସିଂ ସୈନି। ସେ ଆଜି ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଛନ୍ତି। ଏନେଇ ଆଜି ବିଧାୟକ ଦଳର ବୈଠକରେ ନିଷ୍ପତ୍ତି ହେବା ସହ ନାୟବ ସିଂଙ୍କୁ ବିଧାୟକ ଦଳ ନେତା ଭାବେ ନିର୍ବାଚିତ କରାଯାଇଥିଲା। ଖଟ୍ଟରଙ୍କ ଘନିଷ୍ଠ ସହଯୋଗୀ ହେଉଛନ୍ତି 54 ବର୍ଷୀୟା ନାୟବ ସିଂ ସୈନି। ଦେଖିବା ପରବର୍ତ୍ତୀ ଖବର। 400 କୋଟିର ଡ୍ରଗ୍ସ ସହ 6 ପାକିସ୍ତାନୀ ଗିରଫ। ଗୁଜରାଟର ସମୁଦ୍ର ଉପକୂଳରେ 400 କୋଟି ଟଙ୍କାର ଡ୍ରଗ୍ସ ସହିତ 6 ଜଣ ପାକିସ୍ତାନୀ ନାଗରିକଙ୍କୁ ଗିରଫ କରାଯାଇଛି। ସେମାନେ ଏକ ବୋଟ୍ରେ ଏହି ଡ୍ରଗ୍ସ ଭାରତକୁ ଆଣିଥିଲେ। ଏହି ଅଭିଯୁକ୍ତମାନେ ଭାରତର ସୀମା ଭିତରକୁ ଗତକାଲି ରାତିରେ ପ୍ରବେଶ କରିବାକୁ ଉଦ୍ୟମ କରୁଥିବା ବେଳେ ସୂଚନା ପାଇ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି, ଭାରତୀୟ ତଟରକ୍ଷୀ ବାହିନୀ ଏବଂ ଗୁଜରାଟ ଆତଙ୍କବାଦୀ ନିରୋଧ ସ୍କ୍ୱାଡ୍ ଏଟିଏସ୍ର ଅଧିକାରୀମାନେ ସେମାନଙ୍କୁ ଧରିଛନ୍ତି। ଦେଖିବା ପରବର୍ତ୍ତୀ ବଡ଼ ଖବର ଦର୍ଶକ ବନ୍ଧୁ, ବଢ଼ିଲା ମାଗଣା ଆଧାର ଅପଡେଟ୍ ସମୟସୀମା, ଜାଣନ୍ତୁ ଶେଷ ତାରିଖ କେବେ। ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ଆଧାର କାର୍ଡ଼କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ଯଦି ଆପଣ ଆଧାର କାର୍ଡ଼ରେ ଆପଣଙ୍କର ଠିକଣା କିମ୍ବା ମୋବାଇଲ ନମ୍ବର ବଦଳାଇବାକୁ କିମ୍ବା ଆପଣଙ୍କ ନାମର ସ୍ପେଲିଂକୁ ସଂଶୋଧନ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଖବର ଆପଣଙ୍କ ପାଇଁ ବହୁତ ଜରୁରୀ। ମାଗଣାରେ ଆଧାର ଅପଡେଟ୍ ତାରିଖକୁ ଆଜି ବୃଦ୍ଧି କରାଯାଇଛି। ତେବେ ପୂର୍ବରୁ ଆସନ୍ତା ମାର୍ଚ୍ଚ 14 ପର୍ଯ୍ୟନ୍ତ ଉପଭୋକ୍ତାମାନେ ମାଗଣାରେ ଆଧାର କାର୍ଡ଼ ଅପଡେଟ୍ କରିପାରିବେ ବୋଲି ଖବର ପ୍ରକାଶ ପାଇଥିଲା। କିନ୍ତୁ ଏହି ଅବଧି ଶେଷ ହେବା ପୂର୍ବରୁ ଆଜି ଆଉ କିଛି ଦିନ ଯାଏଁ ଏହାର ଅବଧିକୁ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଆପଣ ଆଗାମୀ 3 ମାସ ଅର୍ଥାତ୍ 14 ଜୁନ୍ 2024 ପର୍ଯ୍ୟନ୍ତ ମାଗଣାରେ ଆଧାର ଅପଡେଟ୍ କରିପାରିବେ। ଏନେଇ ଆଜି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଏକ୍ସରେ ୟୁଆଇଡିଏଆଇ ପକ୍ଷରୁ ସୂଚନା ଦିଆଯାଇଛି। ଏବେ ଦେଖିବା ପରବର୍ତ୍ତୀ ଖବର। ବକ୍ସ ଅଫିସରେ ଶୈତାନ କବ୍ଜା, ଅଭିନେତା ଆର୍ ମାଧବନ ସୃଷ୍ଟି କଲେ ନୂଆ ରେକର୍ଡ। ଅଜୟ ଦେବଗନ ଏବଂ ଆର୍ ମାଧବନଙ୍କ ଫିଲ୍ମ ଶୈତାନ କ୍ରେଜ୍ ବକ୍ସ ଅଫିସରେ ଦେଖିବା ପାଇଁ ମିଳୁଛି। ଲୋକେ ଏହି ଫିଲ୍ମ ଦେଖିବା ପାଇଁ ପସନ୍ଦ କରୁଛନ୍ତି। ଏହି ଚଳଚ୍ଚିତ୍ର ପ୍ରତିଦିନ ପ୍ରେକ୍ଷାଳୟରେ ଜବରଦସ୍ତ ବ୍ୟବସାୟ କରୁଛି। 8 ମାର୍ଚ୍ଚରେ ଏହି ଫିଲ୍ମ ରିଲିଜ୍ ହୋଇଥିଲା। ଏହି ପ୍ରଥମ ଦିନରୁ ହିଁ ଏହା ସିନେମା ଭଲ ଆୟ କରିଆସୁଛି। ଦେଖିବା ପରବର୍ତ୍ତୀ ଖବର। 14ରୁ ରାଜ୍ୟରେ ଏହି ସବୁ ସ୍ଥାନରେ ହୋଇପାରେ ବର୍ଷା। ରାଜ୍ୟରେ ଗତକାଲି ପାଗ ମୁଖ୍ୟତଃ ଶୁଖିଲା ରହିଥିଲା।
19ଟି ସହରର ଦିନର ସର୍ବାଧିକ ତାପମାତ୍ରା 36 ଡିଗ୍ରୀ ବା ତା'ଠାରୁ ଅଧିକ ରେକର୍ଡ କରାଯାଇଥିଲା। ପାରଳାଖେମୁଣ୍ଡିରେ ସର୍ବାଧିକ 29.1 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ବଲାଙ୍ଗୀର, ଟିଟିଲାଗଡ଼ ଓ ବୌଦ୍ଧରେ ଦିନର ତାପମାତ୍ରା ସର୍ବାଧିକ 29 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଥିବା ବୁଲେଟିନ୍ ଅନୁସାରେ ଆଜି ମଧ୍ୟ ରାଜ୍ୟରେ ସମସ୍ତ ଜିଲ୍ଲାରେ ପାଗ ଶୁଖିଲା ରହିବ। ତେବେ 14 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଟି-20 ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ ଭାରତୀୟ ଟିମ୍ର ମୁଣ୍ଡବ୍ୟଥାର କାରଣ ସାଜିପାରେ। ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଟିମ୍ ଇଂଲଣ୍ଡ 4-1ରେ ଟେଷ୍ଟ ସିରିଜ୍ ହରାଇବା ପରେ ଏବେ ସମସ୍ତଙ୍କ ନଜର ଆଇପିଏଲ୍ ଉପରେ ରହିଛି। ଏହାର ମୁଖ୍ୟ କାରଣ ହେଲା, ଟି-20 ବିଶ୍ୱକପ୍ ପାଇଁ କିଛି ଖେଳାଳିଙ୍କ ଭାଗ୍ୟ ଏହି ଆଇପିଏଲ୍ ଉପରେ ନିର୍ଭର କରୁଛି। ଆଇପିଏଲ୍ ବିଶ୍ୱକପ୍ ଚୟନର ମାପଦଣ୍ଡ ହେବ କେହି କେବେ ଚିନ୍ତା କରିନଥିଲେ। ତେବେ ସମୀକ୍ଷକଙ୍କ ମତରେ ବିଶ୍ୱକପ୍ ପୂର୍ବରୁ ଆଇପିଏଲ୍ ଭାରତୀୟ ଟିମ୍ ପାଇଁ ମୁଣ୍ଡବ୍ୟଥାର କାରଣ ସାଜିପାରେ।
ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ଖବରଟି ଭଲ ଲାଗିଥିଲେ ଲାଇକ୍ ଗୋଟେ ଗୋଟେ କରନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ଦବାନ୍ତୁ। ନମସ୍କାର, ଜୟ ହିନ୍ଦ।